ନବୀନଙ୍କ ଟ୍ୱିଟକୁ ନେଇ ପୁଣି ବିଜେପି ବିଜେଡି ମୁହାଁମୁହିଁ। ନବୀନ ରାଜ୍ୟରେ ସାମାଜିକ ବିଶୃଙ୍ଖଳା କଥା ଉଠାଇଥିବା ବେଳେ ଦଳ ପକ୍ଷରୁ ଓଡ଼ିଆ ଅସ୍ମିତା କଥା କହି ବିଜେପି ସରକାରକୁ ଟାର୍ଗେଟ କରାଯାଇଛି। ସେପଟେ ନବୀନଙ୍କୁ ପପୁ ସଂସ୍କୃତିର ଦାୟାଦ କହି କଡ଼ା କାଉଣ୍ଟର କରିଛି ବିଜେପି। ନବୀନ ଟ୍ୱିଟ୍ କରି ଲେଖିଛନ୍ତି ଯେ ଏକ ଶାନ୍ତିପ୍ରିୟ ରାଜ୍ୟ ଭାବେ ଓଡ଼ିଶାର ଖ୍ୟାତି ରହିଛି। ଏହା ଏପରି ଏକ ରାଜ୍ୟ ଯେଉଁଠି ଲୋକଙ୍କ ମଧ୍ୟରେ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ, ଶାନ୍ତି ଓ ସହଭାଗିତା ଯୁଗ ଯୁଗ ଧରି ରହିଆସିଛି। କିନ୍ତୁ ଚିନ୍ତାର ବିଷୟ ଯେ ଏବେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସାମାଜିକ ବିଶୃଙ୍ଖଳା ଘଟୁଥିବାର ଖବର ଆସୁଛି। ଅନେକ ଗୋଷ୍ଠୀ ଓ ପୀଡ଼ିତ ନାଗରିକ ମୋତେ ଭେଟି ସେମାନଙ୍କ ଦୁଃଖ ଜଣାଉଛନ୍ତି। ସେମାନେ ଆକ୍ରମଣ ଓ ବିଦ୍ୱେଷର ଶିକାର ହେଉଥିବା ଦୁଃଖର କଥା। ମୁଁ ସମସ୍ତ ସମ୍ପ୍ରଦାୟକୁ ନିବେଦନ କରୁଛି ଯେ ସେମାନେ ଓଡ଼ିଶାର ଭାବମୂର୍ତ୍ତି ତଥା ଗାରିମା ରକ୍ଷା କରନ୍ତୁ। ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବେ ଲୋକଙ୍କ ଧନ ଜୀବନର ସୁରକ୍ଷା ସହ ଆଇନ ଶୃଙ୍ଖଳା ବଜାୟ ରଖିବା ଦିଗରେ କାମ କରନ୍ତୁ। ନବୀନ ଆହୁରି କହିଛନ୍ତି ଯେ ମୁଁ ରାଜ୍ୟ ସରକାରଙ୍କୁ ଏବଂ ସମସ୍ତ ସରକାରୀ ଅଧିକାରୀଙ୍କୁ ଅନୁରୋଧ କରୁଛି କି ରାଜ୍ୟର ସବୁ ବର୍ଗର ଲୋକଙ୍କ ସୁରକ୍ଷା ପାଇଁ ଯଥାସମ୍ଭବ ସମସ୍ତ ପ୍ରକାରର ପଦକ୍ଷେପ ନିଅନ୍ତୁ। ସେପଟେ ଓଡ଼ିଆ ଅସ୍ମିତା କଥା କହି ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଲେଖାଶ୍ରୀ ସାମନ୍ତସିଂହାର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ନିର୍ବାଚନ ଜିତିବା ପାଇଁ ଓଡ଼ିଆ ଅସ୍ମିତା ବିଜେପିର ଏକ ପ୍ରହେଳିକା ଥିଲା। ମୁଖ୍ୟମନ୍ତ୍ରୀ ଅଧା ଦିନ ଦିଲ୍ଲୀରେ ରହୁଛନ୍ତି। 2 ମାସର ସରକାରରେ ମୁଖ୍ୟମନ୍ତ୍ରୀ 20 ଥର ଦିଲ୍ଲୀ ଗସ୍ତ କଲେଣି। ଏଠି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନୁହଁ, ବରଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଶାଖା ଚାଲିଛି। ଏମାନେ କିଭଳି ଓଡ଼ିଆ ଅସ୍ମିତା ରକ୍ଷା କରିବେ ବୋଲି ଲେଖାଶ୍ରୀ କହିଛନ୍ତି। ସେପଟେ ଏହାର କଡ଼ା କାଉଣ୍ଟର କରିଛି ବିଜେପି। ମୁଖପାତ୍ର ଦିଲ୍ଲୀପ ମହାନ୍ତି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରି ଓଡ଼ିଶା ପାଇଁ ପ୍ରକଳ୍ପ ପରେ ପ୍ରକଳ୍ପ ମଞ୍ଜୁର କରାଉଛନ୍ତି। ବିଜେଡି ଓଡ଼ିଆ ଅସ୍ମିତାର ସମ୍ପର୍କରେ ସମାଲୋଚନା କରିବା ହାସ୍ୟାସ୍ପଦ ଏବଂ ଦୁର୍ଭାଗ୍ୟଜନକ। ଦୀର୍ଘ 25 ବର୍ଷ ଶାସନ କ୍ଷମତାରେ ରହି ନବୀନ ବାବୁ ଓଡ଼ିଆ ଓ ଓଡ଼ିଶାବାସୀଙ୍କ ସହ ଖେଳ ଖେଳି ଆସିଲେ। ଖଣ୍ଡି ଓଡ଼ିଆ କହି ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଇଲେ। ଓଡ଼ିଆ ଆସୁନାହିଁ ବୋଲି ନବୀନ ବାବୁ ବିଧାନସଭା ବି ଆସୁନାହାନ୍ତି ବୋଲି ସେ କହିଛନ୍ତି। ସେହିପରି ନବୀନଙ୍କ ଟ୍ୱିଟ୍ର କାଉଣ୍ଟର କରି ସେ କହିଛନ୍ତି ଯେ ସରକାରରେ ଥିଲାବେଳେ ନବୀନ ବାବୁ ରାଜ୍ୟରେ ଯାବତୀୟ ଅଶାନ୍ତି, ବିଶୃଙ୍ଖଳା ସୃଷ୍ଟି କରିଆସୁଥିଲେ। ଏବେ ମଧ୍ୟ ବିରୋଧୀ ଦଳରେ ରହି ମୁଖପାତ୍ରମାନଙ୍କୁ ମାଧ୍ୟମ କରି ଅଶାନ୍ତି ଓ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ପପୁ ସଂସ୍କୃତିର ଦାୟାଦ ସାଜିଛନ୍ତି ନବୀନ। କେନ୍ଦ୍ରରେ ରାହୁଲ ବାବା ଯାହା କରୁଛନ୍ତି, ତାକୁ ଏଠି ଅନୁସରଣ କରୁଛନ୍ତି ନବୀନ। କେତେବେଳେ ନିଜେ ଟ୍ୱିଟ୍ କରୁଛନ୍ତି ତ କେତେବେଳେ ମୁଖପାତ୍ରମାନଙ୍କୁ ବକରା ବନାଉଛନ୍ତି। ଏଭଳି କରି ନବୀନ ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି ବିଜେପି କହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।